ପରଧନ ଗ୍ରହଣ କରି ଯିଏ ଅପରକୁ ଦେଇଥାଏ, ସେ ପାପ ଓ ରୋଗର ନର୍କଗାମୀ ହୁଏ। ଯେଉଁ ବ୍ୟକ୍ତି ବୃଥାରେ ପରକୁ ନିନ୍ଦା କରେ, ସେ ପରକାଳରେ ନିଶ୍ଚୟ ନର୍କ ଭୋଗ କରିଥାଏ। ଯଥାସାଧ୍ୟ କୁସଙ୍ଗ ତ୍ୟାଗ କରିବା ଉଚିତ। କୁସଙ୍ଗ ପରି ଆଉ ଭକ୍ତି ବିରୋଧୀ କିଛି ନାହିଁ। ସଂସାରରେ ଯେ ଯେପରି କର୍ମ କରେ, ସେହିପରି ଫଳ ପାଏ। ନିଜ କର୍ମଫଳକୁ ନିଜକୁ ହିଁ ଭୋଗିବାକୁ ପଡ଼ିଥାଏ। ସମସ୍ତ ପ୍ରକାର ଉପକାର କରିବ। କାୟ ମନ ବାକ୍ୟରେ କାହାରିକୁ ପୀଡ଼ା ଦେବ ନାହିଁ। ନିଜର ପିତା ମାତା ବଡ଼ ଭାଇଙ୍କ ଆଜ୍ଞାକାରୀ ହେବ। ଯେ ପାପୀଙ୍କର ପାପକୁ ଆଲୋଚନା କରେ, ସେ ତାଙ୍କ ସଙ୍ଗରେ ପାପୀ ହୋଇଥାଏ। ନ୍ୟାୟ ଧର୍ମ ବିଚାରରେ ଯିଏ ପକ୍ଷପାତ କରେ, କୌଣସି ପ୍ରକାରେ ମଧ୍ୟ ତାର ନିଷ୍କୃତି ନାହିଁ। ଯିଏ ପ୍ରାଣୀକୁ ଅନ୍ନଦାନ କରେ, ତାକୁ ପ୍ରାଣଦାତା ବୋଲି ସମସ୍ତେ କହନ୍ତି। ଗୋରୁମାନଙ୍କୁ କାୟ ମନ ବାକ୍ୟରେ ଭକ୍ତିପୂର୍ବକ ଅର୍ଚ୍ଚନା କଲେ ସର୍ବ ଦେବାଦେବୀ ଓ ତୀର୍ଥ ଆଦି ଫଳଲାଭ ହୁଏ। ସମସ୍ତ ଦେବାଦେବୀ ଆରାଧନା, ସମସ୍ତ ଗ୍ରହ ନକ୍ଷତ୍ର ପୂଜା ଓ ସମସ୍ତ ତୀର୍ଥାଦି ପର୍ଯ୍ୟଟନରୁ ଯେଉଁ ଫଳଲାଭ ହୁଏ, ଏକମାତ୍ର ଗୋସେବାରେ ତାହାଠାରୁ ଅଧିକ ଫଳଲାଭ ହୁଏ। ଯେଉଁ ବ୍ୟକ୍ତି ଶ୍ରଦ୍ଧାପୂର୍ବକ ଗୋସେବା କରନ୍ତି, ସେ ଅଗ୍ନିଲୋକରେ ନୂତନ ସ୍ଥାନ ଲାଭ କରନ୍ତି। ଯେଉଁ ବ୍ୟକ୍ତି ସଶ୍ରଦ୍ଧ ଚିତ୍ତରେ ଗୋରୁକୁ ଖାଦ୍ୟ ପ୍ରଦାନ କରନ୍ତି, ସେ ସ୍ୱର୍ଗ ଲାଭର ଅଧିକାରୀ ହୁଅନ୍ତି। ଯେଉଁ ଗୃହ ଗାଭୀଶୂନ୍ୟ, ଯେଉଁଠାରେ ଗୋସେବା ନାହିଁ, ସେଠାରେ ସମସ୍ତ ଐଶ୍ୱର୍ଯ୍ୟ ନିଷ୍ଫଳ ଓ ସମସ୍ତ ପୁଣ୍ୟ ବିଫଳ। ହଠାତ୍ କାହା ପ୍ରତି ଅପ୍ରିୟ ବାକ୍ୟ ପ୍ରୟୋଗ କରିବ ନାହିଁ। ଗୋରୁ, ବ୍ରାହ୍ମଣ, ଅଗ୍ନି ଏବଂ ଅନ୍ନ ଏମାନଙ୍କୁ ଉଚ୍ଛିଷ୍ଟ ଅବସ୍ଥାରେ ଛୁଇଁବ ନାହିଁ। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ଓ ଗାଭୀ ଏମାନଙ୍କ ଆଡ଼କୁ ମୁଖ କରି ମଳତ୍ୟାଗ କରିବା ନାହିଁ। ନଗ୍ନ ବା ମୈଥୁନସକ୍ତ ସ୍ତ୍ରୀକୁ ଦର୍ଶନ କରିବ ନାହିଁ। ଆସନ, ଶଯ୍ୟା, ରଥ, ଉଦ୍ୟାନ, ଗୃହ ଏସବୁ ମାଲିକର ଅନୁମତି ନ ନେଇ ଉପଭୋଗ କରିବ ନାହିଁ। ଗର୍ଭାବସ୍ଥାରେ ଯେଉଁ ଦ୍ରବ୍ୟ ପାଇଁ ଇଚ୍ଛା ହେବ, ଗର୍ଭିଣୀକୁ ତାହା ନଦେଲେ ଗର୍ଭ ବୈରୂପ ଘଟିଥାଏ। ତେଣୁ ଗର୍ଭିଣୀର କାମନା ପୂର୍ଣ୍ଣ କରିବା ଉଚିତ। ଅଶୁଚି ଅବସ୍ଥାରେ ଗ୍ରହଣ ବା ନକ୍ଷତ୍ର ଦେଖିବା ଅନୁଚିତ। ଯେଉଁ ଗୃହରେ ସ୍ୱାମୀ ଓ ସ୍ତ୍ରୀର ପରସ୍ପର ଆନୁକୂଲ୍ୟ ଆନୁଗତ୍ୟ ଥାଏ, ସେ ସ୍ଥାନରେ ଧର୍ମ, ଅର୍ଥ, କାମ ଏ ତିନି ପ୍ରକାର ବୃଦ୍ଧି ପାଏ।